ସେୟାର କରିବାକୁ ତ ମନଟା ନଥିଲା, କିନ୍ତୁ ଯେହେତୁ ମୁଁ ସବୁ ସେୟାର କରେ, ତ ସେଇଥିପାଇଁ ଏ ଭିଡ଼ିଓଟି ବନେଇଲି। ଦେଖନ୍ତୁ କେମିତି ଜଣେ କମେଣ୍ଟ କରିଛନ୍ତି, "ତୁମକୁ ଟିକେ ଖରାପ ଲାଗୁନି, ଏଇ ଟାଇମ୍ରେ ଭିଡ଼ିଓ କରୁଛ, ପୁଣି ଏଇସବୁ ଡ୍ରେସ୍ ପିନ୍ଧିକି?" ତ ଏଇ ଯେଉଁ ଏକ୍ସରସାଇଜ୍ ଭିଡ଼ିଓରେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଠି କମେଣ୍ଟ କରିଥିଲେ। ତ ୟୋଗା ଏକ୍ସରସାଇଜ୍ ସମୟରେ କ'ଣ ଶାଢ଼ୀ ପିନ୍ଧିକି କରିବି? ଆଉ ଗୋଟେ ଜିନିଷ, ମୁଁ କୌଣସି ପ୍ରକାର ଛାତି, ଦେହ, ପେଟ ଦେଖେଇକି ଡ୍ୟାନ୍ସ କରୁନି ଯେ ମୋତେ ଟିକେ ଖରାପ ଲାଗିବ। ଆଉ ପ୍ରେଗନେନ୍ସି ସମୟରେ ମୋତେ ଭିଡ଼ିଓ କରିବାକୁ କାହିଁକି ଖରାପ ଲାଗିବ? ମୁଁ କ'ଣ କିଛି ଖରାପ ଜିନିଷ କାହାକୁ ଶିଖଉଛି? ଦେଖ, ମା ହେବାଟା କେତେ ସୌଭାଗ୍ୟର କଥା। ମୁଁ ପ୍ରେଗନେଣ୍ଟ ଅଛି ଆଉ ସେଇ ସମୟରେ ମୁଁ କିଛିଟା ଏକ୍ସରସାଇଜ୍ ୟୋଗା କରୁଛି, ଯେଉଁଟା ନର୍ମାଲ୍ ଡେଲିଭରି ପାଇଁ କରାଯାଏ। ତ ଏଥିରେ କିଛି ଖରାପ ବି ନାହିଁ। ମୁଁ କୌଣସି ପ୍ରକାର ଖରାପ ଭିଡ଼ିଓ କରୁନାହିଁ ଯେ ମୋତେ ଖରାପ ଲାଗିବ। ମୁଁ ବହୁତ ସାରା ବ୍ଲଗିଂ ଦେଖେ, ଯେଉଁଠି ପ୍ରେଗନେନ୍ସିରେ ସେମାନେ ଏତେ ଏତେ ବ୍ଲଗ୍ କରନ୍ତି, ମାନେ ମିଛରେ ବି ବେହୋସ ହେଇଯାଆନ୍ତି। ତାଙ୍କର ସବୁ ରିପୋର୍ଟ ଗୁଡ଼ାକ ଯେଉଁ ଅଛି, ସୋନୋଗ୍ରାଫି ରିପୋର୍ଟ ଦେଖେଇବେ, ମିଛରେ ସେ କେତେ ବାହାନା କରନ୍ତି ଭିଡ଼ିଓ ବନେଇବା ପାଇଁ। ଖରାପ ଭିଡ଼ିଓ ବନଉଥିବା ଲୋକମାନଙ୍କୁ ଖରାପ ଲାଗୁନାହିଁ, ତ ମୁଁ ଭଲ ଭିଡ଼ିଓ ବନଉଛି, ମୋତେ କାହିଁକି ଖରାପ ଲାଗିବ? ଆଉ ମୋର ଭିଡ଼ିଓ ଖରାପ ନା ଭଲ, ସେଇଟା ତ ଆପଣମାନଙ୍କ ନଜର ହିଁ କହିବ। ଭଲ ଲୋକଙ୍କୁ ଭଲ ପରି ଲାଗିବ, ଖରାପ ଲୋକଙ୍କୁ ଖରାପ ପରି ଲାଗିବ। ତ ଆଜିର କଥାଟି ଯଦି କାହାକୁ ବି ଖରାପ ଲାଗିଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ କଥାଟି ଠିକ୍ କହିଲି ନା ଭୁଲ, କମେଣ୍ଟରେ ନିହାତି ଜଣାଇବେ।